ଜନାଦେଶ 2022କୁ ଆସିଲା ପଞ୍ଚାୟତ ନିର୍ବାଚନ ପ୍ରଥମ ଦିନର ଫଳାଫଳ। ମୁଁ ପୂର୍ବରୁ ଯାହା କହି ରଖିଥିଲି, 230 ଜୋନ୍ରେ ବିଜେଡି ବିଜୟୀ ହୋଇଛି। ଯାଜପୁର ଟାଉନର ସମସ୍ତ 10ଟି ଯାକ ଜୋନ୍ରେ ବାଜି ମାରି ନେଇଛି ବିଜେଡି। କେନ୍ଦ୍ରାପଡ଼ାର ସମସ୍ତ 9ଟି ଯାକ ଜୋନ୍ରେ ବିଜେଡିର ଜିତାପଟ ହୋଇଛି। ବାଲେଶ୍ୱରର 13ଟି ଜୋନ୍ରୁ ବିଜେଡି 11 ଏବଂ ବିଜେପି 2ଟି ଆସନରେ ବିଜୟୀ ହୋଇଛି। ଢେଙ୍କାନାଳର 8ଟି ଜୋନ୍ରୁ ବିଜେଡି 7 ଏବଂ ବିଜେପି ଖାତାକୁ ଯାଇଛି ଗୋଟିଏ ଜିଲ୍ଲା ପରିଷଦ ଆସନ। କୋରାପୁଟର 14ଟି ଜୋନ୍ରୁ ବିଜେଡି 8, କଂଗ୍ରେସ 5 ଏବଂ ଅନ୍ୟାନ୍ୟକୁ ମିଳିଛି ଗୋଟିଏ ଆସନ। ଗଜପତି ଜିଲ୍ଲା 7ଟି ଜୋନ୍ରୁ ବିଜେଡି 5 ଏବଂ କଂଗ୍ରେସ 2ଟି ଆସନରେ ବିଜୟୀ ହୋଇଛି। ମୟୂରଭଞ୍ଜର 11ଟି ଜୋନ୍ରୁ ବିଜେଡି 10, ଜେଏମ୍ଏମ୍ 1। ରାୟଗଡ଼ାର 11 ଜୋନ୍ରୁ ବିଜେଡି 9, କଂଗ୍ରେସ 2ଟିରେ ବିଜୟୀ ହୋଇଛି। ମାଲକାନଗିରିର 7ଟି ଜୋନ୍ରୁ 6ଟିରେ ବିଜେଡି ବାଜିମାତ କରିଛି, କଂଗ୍ରେସକୁ ମିଳିଛି ମାତ୍ର ଗୋଟିଏ ଆସନ। କନ୍ଧମାଳର 12ଟି ଜୋନ୍ରୁ ବିଜେଡି 9 ଏବଂ କଂଗ୍ରେସ 2ଟି ଆସନ ଏବଂ ବିଜେପି ଗୋଟିଏ ଆସନ ପାଇଛି। କଟକରେ 14ଟି ଜୋନ୍ରୁ ବିଜେଡି 13 ଏବଂ ବିଜେପି ଗୋଟିକରେ ବିଜୟୀ ହୋଇଛି। ପ୍ରଥମ ଦିନର ଗଣତି ପ୍ରକ୍ରିୟାରେ ବିଜେଡିକୁ ବହୁ ମାତ୍ରାରେ ସଫଳତା ମିଳିଛି। ବିଭିନ୍ନ ଜାଗାରୁ ବିଜେଡି ପାଇଁ ଅନ୍ତତଃପକ୍ଷେ ସେହି ସ୍ଥାନମାନଙ୍କରୁ, ଯେଉଁ ସ୍ଥାନମାନଙ୍କରେ 2017 ପଞ୍ଚାୟତ ନିର୍ବାଚନକୁ ବିଜେପି ଭଲ ପ୍ରଦର୍ଶନ କରିଥିଲା, ଠିକ୍ ସେହି ଜାଗାରେ ବିଜେଡି ଗଡ଼ ଅକ୍ତିଆର କରିଛି। ଏବଂ ସବୁଠୁ ବଡ଼ କଥା, ପଶ୍ଚିମ ଓଡ଼ିଶା ଉପରେ ସମସ୍ତଙ୍କର ଫୋକସ୍ କରାଯାଉଥିଲା, ଯେଉଁ ଜାଗାରେ, ଯେଉଁ ସ୍ଥାନମାନଙ୍କରେ ବିଜେପି 2017 ପଞ୍ଚାୟତ ନିର୍ବାଚନକୁ ଦେଖିଲେ ଭଲ ପ୍ରଦର୍ଶନ କରିଥିଲା ଏବଂ ସେଠି କିନ୍ତୁ ଏବେ ବିଜେଡି ଭଲ ପ୍ରଦର୍ଶନ କରିଛି। ମୟୂରଭଞ୍ଜରେ ମଧ୍ୟ ବିଜେଡି ପାଇଁ ଗୋଟେ ଖୁସି ଖବର କୁହାଯାଇପାରେ, ବଡ଼ ଖୁସି ଖବର କୁହାଯାଇପାରେ, ଯେଉଁ ଜାଗାରେ ବିଜେପି ଏଠି ଶ୍ରେଷ୍ଠ ପ୍ରଦର୍ଶନ କରିଥିଲା 2017 ପଞ୍ଚାୟତ ନିର୍ବାଚନରେ, ଏବେ କିନ୍ତୁ ଏହି ଗଡ଼ରେ ବିଜେଡି ନିଜର ଦବଦବା ଜାହିର କରିଛି। କିଛି ସମୟ ପୂର୍ବରୁ କନ୍ଧମାଳରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ବାଲିଗୁଡ଼ାରୁ, ଏବଂ ତା ପୂର୍ବରୁ ଆମ ସହିତ ଅନେକ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଗ୍ରାଉଣ୍ଡରେ ଥାଇକି ପୁରା ଚିତ୍ର ଆପଣଙ୍କ ଆଗରେ ରଖୁଛନ୍ତି। ଏବଂ ଦ୍ୱିତୀୟ ଦିନରେ ଆଜି ବି ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଉ କିଛି ସମୟ ପରେ ପରେ ଏ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ। ଆଜିର ଦିନରେ, ମାନେ ଦ୍ୱିତୀୟ ଦିନର ଗଣତି ପ୍ରକ୍ରିୟାରେ ବା ଗଣତିରେ କେଉଁ ଦଳ ଆଗରେ ରହୁଛି ଏବଂ କେଉଁ ଦଳ ପଛରେ ରହୁଛି। ଖାସ କରିକି ଯେଉଁ ପ୍ରକାର ଲଢ଼େଇ ହୋଇଥିଲା, ରାଜନୈତିକ ବାଦ ବିବାଦ ଭିତରେ, ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଅନୁମାନ କରାଯାଉଥିଲା ଯେ ଏକ ବଡ଼ ଧରଣର ଲଢ଼େଇ ହେବ, ବିଜେପି ବିଜେଡି ଭିତରେ ନେକ୍ ଟୁ ନେକ୍ ଫାଇଟ୍ ହେବ, କିନ୍ତୁ ସେଭଳି କିଛି ହୋଇନାହିଁ। ବିଜେଡି ସବୁଠୁ ଆଗରେ ରହିଛି ଏବଂ ଏଠି ବିଜେପି ଏବଂ କଂଗ୍ରେସ କମ୍ପିଟିସନରେ ନଥିଲା ଭଳି ମନେ ହେଉଛନ୍ତି। ଯେଉଁ ଆଶା କରାଯାଉଥିଲା ବିଜେପି ତରଫରୁ ବା ବିଜେପି ଶିବିରରୁ, ସେମିତି କିଛି ପରିବର୍ତ୍ତନ ଏଠି ହୋଇନାହିଁ। 2017ର ପଞ୍ଚାୟତ ନିର୍ବାଚନୀ ଫଳାଫଳ ବିଜେପି ଦୋହରାଇ ପାରିନାହିଁ। କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିବା ପାଇଁ କସରତ କରିଛି, ସଂଘର୍ଷ କରିଛି ଏବଂ ଏହାର ଫଳାଫଳ କେମିତି ରହିବ ତାହା ଅନ୍ତତଃ ପକ୍ଷେ ଆଜି ଏବଂ କାଲିର ଫଳାଫଳରୁ ସାମ୍ନାକୁ ଆସିପାରେ। କିନ୍ତୁ ପ୍ରଥମ ଦିନର ଗଣତିରୁ ବିଜେଡି ପାଇଁ ଅନେକ ସଫଳତା ମିଳିସାରିଛି, ଯାହା ଅନ୍ତତଃ ପକ୍ଷେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଗଣତିରୁ ତାହା ଜଣାପଡ଼ିପାରେ। ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପୂର୍ବରୁ ମଧ୍ୟ ସେ ଆମ ସହିତ ଯୋଡ଼ି ହୋଇଥିଲେ। ଅଭିନେଶ୍ୱର, ଆଉ କିଛି ଅପଡେଟ୍ ସାମ୍ନାକୁ ଆସୁଛି କି? ଗଣତି ଆରମ୍ଭ ହୋଇସାରିଛି।
ହଁ, ଦେଖନ୍ତୁ ପ୍ରବୀଣ, ଆମେ ସିଧାସଳଖ ଦର୍ଶକମାନଙ୍କୁ ଚିତ୍ର ଦେଖିବାକୁ ଚାହିଁବା। ଇଏ ହେଉଛି ଯାଜପୁର ଜିଲ୍ଲାର ଧର୍ମଶାଳା ମହାବିଦ୍ୟାଳୟର ଯୋଉ ଗଣତି କେନ୍ଦ୍ର, ଆପଣ ସିଧାସଳଖ ଦେଖିପାରୁଥିବେ। ଆଜି ଯୋଉ ରହିଛି ଯାଜପୁର ଜିଲ୍ଲାର ଯୋଉ 12 ଗୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି ଆରମ୍ଭ ହେଇଯାଇଛି ଆମେ କହିପାରିବା, କାରଣ ଗତକାଲି 10ଟି ଜିଲ୍ଲା ପରିଷଦ ଜୋନ୍ ଆସନ ପାଇଁ ଗଣତି କରାଯାଇଥିଲା ଏବଂ ସିଧାସଳଖ ଯଦି କହିପାରିବା ଯେ 10ଟି ଯାକ ଜିଲ୍ଲା ପରିଷଦ ଆସନ ଶାସକ ବିଜୁ ଜନତା ଦଳ ଖାତାକୁ ଯାଇଛି। ଏବଂ ଆଜି ଯୋଉ ରହିଛି 12 ଗୋଟି ଜିଲ୍ଲା ପରିଷଦ ଆସନ ପାଇଁ ସକାଳ 8ଟା ସମୟରୁ ହିଁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଇଏ ଚିତ୍ର ହେଉଛି ଧର୍ମଶାଳା ମହାବିଦ୍ୟାଳୟ ଗଣତି କେନ୍ଦ୍ରର, ଆପଣ ସିଧାସଳଖ ଦେଖିପାରୁଥିବେ। ଯେହେତୁ ପ୍ରଥମ ରାଉଣ୍ଡ ଗଣତି ଚାଲିଛି, ଏଠାରେ ଧର୍ମଶାଳା ବ୍ଲକର 12 ନମ୍ବର ଏବଂ 13 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି ଆରମ୍ଭ ହୋଇଯାଇଛି ଏବଂ ସମ୍ପୃକ୍ତ ଯେଉଁମାନେ ରହିଛନ୍ତି ବିଭିନ୍ନ ପ୍ରାର୍ଥୀମାନଙ୍କର ଏଜେଣ୍ଟ ବା ବିଭିନ୍ନ ଦଳର ଏଜେଣ୍ଟ ମାନେ, ସେମାନେ ଗଣତି କେନ୍ଦ୍ର ଭିତରେ ରହିଛନ୍ତି ଏବଂ ବାହାରେ ଯେଉଁମାନେ ଅପେକ୍ଷା କରିଛନ୍ତି ଏମାନେ ସମସ୍ତେ ହେଉଛନ୍ତି ବିଭିନ୍ନ ଦଳର ଏବଂ ପ୍ରାର୍ଥୀମାନଙ୍କର ଏଜେଣ୍ଟ। କାରଣ ଗୋଟିଏ ରାଉଣ୍ଡ ଯୋଉ ପ୍ରଥମ ରାଉଣ୍ଡ ସରିଲା ପରେ ଦ୍ୱିତୀୟ ରାଉଣ୍ଡ ପାଇଁ ଏମାନେ ଅପେକ୍ଷା।
ଅପେକ୍ଷା କରିଛନ୍ତି, ସେମାନଙ୍କୁ ଡକା କରାଗଲେ ସେମାନେ ପୁଣି ସେମାନେ ତାଙ୍କର ଗଣତି କେନ୍ଦ୍ର ଭିତରକୁ ଯିବେ ଏବଂ ଗଣତି ତାଙ୍କର ଜାରି ରଖିବେ। ଏପଟେ ମଧ୍ୟ ମୁଁ ଯଦି କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସିଏ ଦେଖେଇବେ ଯେ ଚିତ୍ର ଯେଉଁଭଳି ଭାବରେ ଉତ୍କଣ୍ଠାର ସହିତ ବିଭିନ୍ନ ପ୍ରାର୍ଥୀମାନଙ୍କର ସମର୍ଥକ ଏବଂ ବିଭିନ୍ନ ଦଳର ସମର୍ଥକମାନେ ଏଇ ଯୋଉ ବ୍ୟାରିକେଡ କରାଯାଇଛି ଏବଂ ଯୋଉ ପୁଲିସ ସୁରକ୍ଷା ଭିତରେ ଯୋଉ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କିଭଳି ଗଣତିକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିହେବ, ଏଠାରେ 2 ଜଣ ଇନ୍ସପେକ୍ଟରଠୁ ଆରମ୍ଭ କରିକିଣି 2 ସେକ୍ସନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ଯୋଉ ପ୍ରାର୍ଥୀଙ୍କର ସମର୍ଥକମାନେ ଏଠାରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କେତେବେଳେ ସେମାନଙ୍କ ପାଖକୁ ଖବର ଆସିବ, କିଏ ତାଙ୍କର ପ୍ରାର୍ଥୀ ତାଙ୍କର ଯୋଉ ସମର୍ଥନ କରୁଛନ୍ତି, କୋଉ ଦଳ ଆଗୁଆ ରହିଛି, କୋଉ ଦଳ ଢେର ଆଗରେ ରହିଛି ଏବଂ କୋଉ ଦଳର ଭୋଟ କଣ କେତେ ଆସୁଛି, ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ମୁଁ ଆଉ ଥରେ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଗତକାଲି ଯୋଉ ରହିଥିଲା 10ଟି ଯାଜପୁର ଜିଲ୍ଲାର 10ଟି ବ୍ଲକର 10ଟି ଜିଲ୍ଲା ପରିଷଦ ଜୋନରେ ଭୋଟ ଗଣତି କରାଯାଇଥିଲା ଏବଂ ଯାହା ଫଳାଫଳ ଆମର ହସ୍ତଗତ ହେଇଛି, 10ଟି ଯାକ ଆସନ ବିଜୁ ଜନତା ଦଳ ଖାତାକୁ ଯାଇଛି ଏବଂ 12ଟି ଜିଲ୍ଲା ପରିଷଦ ଆସନ ଆଜି ଗଣତି କରାଯାଉଛି। ଯଦି ଓଭରଅଲ ଯଦି ଦେଖିବା, ଯାଜପୁର ଜିଲ୍ଲାର ମୋଟ 39ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଗତକାଲି 10ଟି ଫଳାଫଳ ଆସିଛି ଏବଂ ଆଜି 12ଟିର ଗଣତି କରାଯିବ। ଆଉ ଥରେ ମୁଁ ସୂଚନା ଦେବାକୁ ଚାହେଁ ଯେ ଧର୍ମଶାଳା ବ୍ଲକର 2ଟି ଜିଲ୍ଲା ପରିଷଦ ଜୋନରେ ଗଣତି କରାଯାଉଛି, ବଡ଼ଚଣା ବ୍ଲକର 2ଟି ଜିଲ୍ଲା ପରିଷଦ ଜୋନରେ ଗଣତି କରାଯାଉଛି, ଅନ୍ୟ ଯୋଉ 8ଟି ବ୍ଲକ ରହିଛି 8ଟି ବ୍ଲକର ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ ପାଇଁ ଗଣତି କରାଯାଉଛି। ଏବଂ ବିଶେଷ ଭାବରେ ଯଦି କହିବା ଯେ ମୋଟାମୋଟି ଭାବରେ ଯେଉଁଭଳି ଭାବରେ ଟ୍ରେଣ୍ଡ ଆମେ ଗତକାଲି ଦେଖିଲୁ, ଯେଉଁଭଳି ଭାବରେ ଶାସକ ବିଜୁ ଜନତା ଦଳ ସପକ୍ଷରେ ଜନାଦେଶ ଯାଇଛି ଏବଂ ଆଜି ମଧ୍ୟ ସେହା ଜାରି ରହିବ ନା ଆଦେହରେ ଆଉ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ, ତାହା ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରବୀଣ।
ଅଭିନେଶ୍ୱର, ବର୍ତ୍ତମାନ ସ୍ଥିତିରେ ଗଣତିର ଯେଉଁ ଫଳାଫଳରୁ ଏକଥା ଅନୁମାନ କରାଯାଇପାରେ କି ଯେ ବିରୋଧୀଙ୍କର ସାଂଗଠନିକ ଦୁର୍ବଳତା ପଦାରେ ପଡ଼ିଛି ଏବଂ ଯେଉଁ କଥା ଏଠି ବିଜେପି ଏବଂ କଂଗ୍ରେସ ବାରମ୍ବାର କହି ଆସୁଥିଲେ ଯେ ଆମର ପାରମ୍ପରିକ ଭୋଟ ରହିଛି ଏବଂ ଏହାକୁ ଆଧାର କରିକି ଆମେ ପଞ୍ଚାୟତ ନିର୍ବାଚନରେ ଭଲ ଫଳ କରିବୁ, କିନ୍ତୁ ତାହା ହୋଇନାହିଁ। କୋଉଠି ନା କୋଉଠି ଏହା ବିଜେଡି ପାଖକୁ ଭୋଟଟି ରୂପାନ୍ତରିତ ବା କନଭର୍ଟ ହୋଇଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ଅଭିନେଶ୍ୱର।
ନିଶ୍ଚିତ ଭାବରେ କହିବା, ଯେହେତୁ ଆପଣ ଜାଣିଛନ୍ତି ଯେ ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ଗଡ଼ ଭାବେ ଜଣାଶୁଣା। ବିଶେଷ କରି ଯଦି ଦେଖିବା ଯେ ଯାଜପୁର ଜିଲ୍ଲାରେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଯିଏ ରହିଛନ୍ତି ରାଜ୍ୟ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରି କୁହନ୍ତୁ ଯେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ, ଯିଏକି ଯୁବ ବ୍ୟାପାର କଥା ବୁଝୁଛନ୍ତି, ଯିଏ ରହିଛନ୍ତି ବିଞ୍ଝାରପୁରର ମଧ୍ୟ ବିଧାୟିକା ପ୍ରମିଳା ମଲ୍ଲିକ, ଯିଏକି ମୁଖ୍ୟ ସରକାରୀ ଦଳର ମୁଖ୍ୟ ସଚେତକ ଭାବେ ସେ ମଧ୍ୟ ଜଣେ ସେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି। ଏପଟେ ଯଦି କହିବା ଯେ ବରିଷ୍ଠ ବିଜେଡି ନେତା ବଡ଼ଚଣାରେ ଯିଏ ରହିଛନ୍ତି ଅମର ପ୍ରସାଦ ଶତପଥୀ, ସେ ମଧ୍ୟ ଜଣେ ଅଭିଜ୍ଞ ଏବଂ ଜଣେ ଦକ୍ଷ ନେତା। ଏବଂ ଯେଉଁଭଳି ଭାବରେ ଦେଖିବା ଯେ ବିଜେଡିର ଯୋଉ ରହିଛି ସାଂଗଠନିକ ଦକ୍ଷତା ବା ସାଂଗଠନିକ ନେତୃତ୍ୱ ଯେଉଁମାନେ ଜିଲ୍ଲାରେ ନେଉଛନ୍ତି ଏବଂ ସେମାନଙ୍କର ଯେଉଁଭଳି ଭାବରେ ଦେଖିବା ଯେ ସେମାନଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ଏବଂ ଆମେ ଯଦି କହିବା ଯେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା ବିରୋଧୀ କଂଗ୍ରେସ କଥା କୁହନ୍ତୁ, ଯୋଉ ଆଶା କରାଯାଉଥିଲା ବା ରାଜନୈତିକ ସମୀକ୍ଷକ ମାନଙ୍କର ମହଲରେ ଯୋଉ ଚର୍ଚ୍ଚା ହେଉଥିଲା ଯେ ଏଥର ଗୋଟେ ବିଜେଡି ସହିତ ଭାରତୀୟ ଜନତା ପାର୍ଟିର ଗୋଟେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଇ ଉଭା ହବ ବା ଗୋଟେ ନେଟ୍ ଟୁ ନେଟ୍ ଫାଇଟ୍ ଦେଖିବାକୁ ମିଳିବ, ଗତକାଲି ଫଳାଫଳରୁ ସେଭଳି କିଛି ଦୃଶ୍ୟ ପ୍ରତୀୟମାନ ହୋଇନାହିଁ। ମୁଖ୍ୟତଃ ଭାବେ କହିବା ଯେ କଂଗ୍ରେସର ଯୋଉ ସାଂଗଠନିକ ଦୁର୍ବଳ କଥା କୁହନ୍ତୁ ବା କଂଗ୍ରେସର ଯଦି ଏଥର ଦେଖିବା ଯେ ଓଭରଅଲ ପ୍ରଚାର କାର୍ଯ୍ୟ କଥା ଯଦି ଦେଖିବା ଏବଂ ପ୍ରାର୍ଥୀଙ୍କ କଥା ଯଦି ଦେଖିବା, ତାହେଲେ ସେ ବହୁ ପଛରେ ଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ ଦାବି କରି ଆସୁଥିଲା ଯେ ଗତ ଯେମିତି ଆମେ 2017 ପଞ୍ଚାୟତ ନିର୍ବାଚନ କଥା ଯଦି କହିବା, 2017 ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆଶାତୀତ ସଫଳତା ହାସଲ କରିଥିଲା। ପ୍ରାୟତଃ ଜିଲ୍ଲାରେ ଯଦି ଦେଖିବା ସବୁ 39ଟି ଜିଲ୍ଲା ପରିଷଦ ଆସନରୁ 6ଟି ଜିଲ୍ଲା ପରିଷଦ ଆସନ ଦଖଲ କରିଥିଲେ ସୁଦ୍ଧା, କିନ୍ତୁ ଅନ୍ୟ ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକରେ ତାଙ୍କର ଯଦି ଦେଖିବା ଭୋଟ ପ୍ରତିଶତ ହାର ତାହା ଆଶାତୀତ ଭାବେ ବୃଦ୍ଧି ପାଇଥିଲା। କିନ୍ତୁ ଚଳିତ ଥର ଯଦି ଦେଖିବା ତାହେଲେ ଏଥର ମଧ୍ୟ କାହିଁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯୋଉ ପ୍ରଦର୍ଶନ ଯୋଉଟା ଆଶା କରାଯାଉଥିଲା ସେଭଳି ଦେଖାଯାଇକୁ ମିଳିନାହିଁ। ଏପଟେ ବିଜୁ ଜନତା ଦଳ ଯେଉଁଭଳି ଭାବରେ କ୍ଲିନ୍ ସୁଇପ୍ କରିଛି, ବିଶେଷ ଭାବରେ କହିବା ଯେ 10ଟି ଯାକ ପ୍ରଥମ ଦିନ ଗଣତିରେ ହିଁ 10ଟି ଯାକ ଆସନକୁ ପୋଛି ନେଇଛି। ଏବଂ ବିଶେଷ ଭାବରେ ଯଦି କହିବା ତାହେଲେ ଏଥିରେ କୋଉଠି ନା କୋଉଠି ବିଜୁ ଜନତା ଦଳର ସାଂଗଠନିକ ଦକ୍ଷତା କଥା କୁହନ୍ତୁ ବା ଏଠାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଯୋଉ ନିର୍ବାଚନ ପରିଚାଳନା କ୍ଷେତ୍ର କଥା କୁହନ୍ତୁ ବା ବିଜୁ ଜନତା ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି ବା ସାଧାରଣ ସ୍ତରରେ ଗାଁ ମାନଙ୍କରେ ଯୋଉ ବିଜୁ ଜନତା ଦଳର ଯୋଉ ରହିଛି ରାଜ୍ୟ ସରକାରଙ୍କର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଜନହିତକର ଯୋଜନା ଯୋଉମାନଙ୍କ ଲୋକମାନଙ୍କ ପାଖରେ ପହଞ୍ଚିଛି, ଇଏ କୋଉଠି ନା କୋଉଠି ତାଙ୍କୁ ସମର୍ଥନ କରୁଥିବାର ଇଏ ଦୃଶ୍ୟ ସାମ୍ନାକୁ ଆସିଛି।
ଆଉ ଗୋଟେ କଥା ଅଭିନେଶ୍ୱର, ଜିଲ୍ଲାର ସମସ୍ତ ବିଧାନସଭା କ୍ଷେତ୍ର ଏବଂ ଏକମାତ୍ର ସଂସଦୀୟ କ୍ଷେତ୍ର ବିଜେଡି ହାତରେ ରହିବା ଇଏ ବିଜେଡି ପାଇଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା କି, ଯାହା ଲୋକଙ୍କର ବିଶ୍ୱାସ ଭାଜନ ହେବାରେ ବିଜେଡି ପାଇଁ ସହଜ ହେଇଗଲା ବୋଲି କୁହାଯାଇପାରେ?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଯାଜପୁର ଯଦି ଲୋକସଭା କଥା କହିବା, ତାହେଲେ ସାଂସଦ ବର୍ତ୍ତମାନ ଯିଏ ରହିଛନ୍ତି ଶର୍ମିଷ୍ଠା ସେଠୀ, ଯାଜପୁର ରହିଛନ୍ତି, ବିଜୁ ଜନତା ଦଳର ସାଂସଦ ଅଛନ୍ତି ଏବଂ 7ଟି ଯାକ ବିଧାନସଭା କ୍ଷେତ୍ର ଆପଣ ଦେଖନ୍ତୁ, ବଡ଼ଚଣାଠୁ ଆରମ୍ଭ କରିକିଣି ଏପଟେ କୋରେଇ, ବିଞ୍ଝାରପୁର, ଯାଜପୁର, ଦାନଗଦି, ସୁକିନ୍ଦା, ବରୀ, ବଡ଼ଚଣା, ରସଲପୁର, ଯୋଉଗୁଡ଼ା ଯୋଉ ବ୍ଲକ ସବୁ ରହିଛି, ସବୁ ବିଜୁ ଜନତା ଦଳ ଦଖଲରେ ରହିଛି। ଆମେ ଯଦି କହିପାରିବା ଯେ 7କୁ 7 ବିଧାନସଭା କ୍ଷେତ୍ର ବିଜୁ ଜନତା ଦଳର ପ୍ରତିନିଧିତ୍ୱରେ ବର୍ତ୍ତମାନ ଅଛି। ଇଏ କୋଉଠି ନା କୋଉଠି ଯେହେତୁ ସେମାନେ ସାଂଗଠନିକ କ୍ଷେତ୍ରରେ ସେମାନେ ଆଗରେ ଥିଲେ ଏବଂ ଯଦି କହିବା ଯେ କେବଳ ପଞ୍ଚାୟତ ନିର୍ବାଚନ ନୁହଁ, ଅନ୍ୟ ସମୟରେ ମଧ୍ୟ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ସର୍ବଦା ଜାରି ରହିଥାଏ ଏବଂ ବିଶେଷ କରି ଏହା ବୋଧେ ସାଧାରଣ ଲୋକଙ୍କୁ ବା ଭୋଟରମାନଙ୍କ ପାଖରେ ପହଞ୍ଚି ପାରିଛି ବା ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିଛି ବିଜୁ ଜନତା ଦଳ।
କିନ୍ତୁ ଅଭିନେଶ୍ୱର, ଆହୁରି ମଧ୍ୟ ଆଜି ଏବଂ କାଲି ମଧ୍ୟ ପୁଣି ଗଣତି କରାଯିବ, କିନ୍ତୁ ବିଜେପି ହେଇଗଲା କି କଂଗ୍ରେସ ହେଇଗଲେ, ଏମାନେ କୌଣସି ନା ଜାଗାରେ ଆଶାବାଦୀ ଅଛନ୍ତି କି ନାହିଁ ଯେ ତାଙ୍କର ମଧ୍ୟ ସ୍କୋପ୍ ଅଛି ଯାଜପୁର ଜିଲ୍ଲାରେ, ସେମାନେ ମଧ୍ୟ କିଛିଟା ଆସନ ନିଜ ପକେଟକୁ ନେବେ?
ନିଶ୍ଚିତ ଭାବରେ ଯଦି ଆମେ ଗତ 2017 ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଅନୁଶୀଳନ କରିବା, ତାହେଲେ ନିଶ୍ଚିତ ଭାବରେ ଯେତେବେଳେ 39ଟି ଜିଲ୍ଲା ପରିଷଦ ଆସନ ରହିଛି, ତା ଦେହରୁ 33ଟି ଆସନ ଯେତେବେଳେ ଦଖଲ କରିଥିଲା ବିଜୁ ଜନତା ଦଳ, ଆମେ ଯଦି ତା ପୂର୍ବକୁ ଟିକେ ଫେରିଯିବା, 2012 ଜିଲ୍ଲା ଯୋଉ ପଞ୍ଚାୟତ ନିର୍ବାଚନର ଫଳାଫଳକୁ ଦେଖିବା, ତାହେଲେ 2012ରେ ଯୋଉ ହେଇଥିଲା ନିର୍ବାଚନ, 39ଟି ଜିଲ୍ଲା ପରିଷଦ ନିର୍ବାଚନ ଯୋଉ ଜୋନ୍ରୁ ପାଖାପାଖି ବିଜୁ ଜନତା ଦଳ 38ଟି ଜୋନ୍ ହାତେଇଥିଲା ଏବଂ ଗୋଟିଏ କଂଗ୍ରେସ ଖାତାକୁ ଯାଇଥିଲା। ଏବଂ 2017 କଥା ଦେଖିବା, ତାହେଲେ 38ଟି ଆସନରୁ ବିଜୁ ଜନତା ଦଳ 33ଟି ଆସନ, ପାଖାପାଖି 5ଟି ଆସନ ଖସି ଯାଇଥିଲା ବିଜୁ ଜନତା ଦଳ ହାତରୁ। କିନ୍ତୁ ଗୋଟେ ଯୋଉଭଳି ଭାବରେ ବୃଦ୍ଧି ପାଇଥିଲା ସେତେବେଳେ ଭାରତୀୟ ଜନତା ପାର୍ଟି ଯୋଉ ଉଭା ହେଇଥିଲା, ଭାରତୀୟ ଜନତା ପାର୍ଟିର ଯୋଉଭଳି ଭାବରେ ସାଂଗଠନିକ ଶକ୍ତି ବୃଦ୍ଧି ହେଇଥିଲା ବା କୁହାଯାଇପାରେ, ସେତେବେଳେ 6ଟି ଆସନ ଦଖଲ କରିଥିଲା। ଚଳିତ ଥର ମଧ୍ୟ ଯୋଉମାନେ ଭାରତୀୟ ଜନତା ପାର୍ଟିର ନେତାମାନେ ରହିଛନ୍ତି, ଯିଏକି ଜିଲ୍ଲାର ଯିଏ ରହିଛନ୍ତି ଜିଲ୍ଲା ସଭାପତି ଗୌତମ ରାୟ ନେତୃତ୍ୱ ନେଉଛନ୍ତି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ମାନେ ଥିଲେ, ସେମାନେ ମଧ୍ୟ ଦାବି କରୁଥିଲେ ଯେ ଆମେ ଏଥର ନିହାତି ପାଖାପାଖି ଯୋଉ ରହିଛି ଗତ ଥରର ରେଜଲ୍ଟକୁ ପୁଣି ଦୋହରାଇ ପାରୁ, ନହେଲେ ତାଠୁ ଆଉ ଅଧିକ ଆସନ ଆମେ ଦଖଲ କରିପାରୁ।
ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଏ ପ୍ରକାର ସ୍ଥିତି ଆଗାମୀ ଦିନରେ 2024 ନିର୍ବାଚନକୁ ବିଜେଡି ସହିତ ବିଜେପି ଏବଂ କଂଗ୍ରେସ ସାମ୍ନା କରିବାରେ କେତେ ବଡ଼ ଆହ୍ୱାନ ତିଆରି କରିବ, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅଭିନେଶ୍ୱର। ଅଭିନେଶ୍ୱର ଶତପଥୀ ଆମ ଯାଜପୁର ରିପୋର୍ଟର ସିଧାସଳଖ ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଥିଲେ।